ନମସ୍କାର ବନ୍ଧୁଗଣ, ମୁଁ ନରେନ ଆଉ ଆପଣ ଶୁଣୁଛନ୍ତି ଆଇମା କାହାଣୀ ହରର ବ୍ରଡ଼କାଷ୍ଟ। ବନ୍ଧୁଗଣ, ଆଜିର କାହାଣୀକୁ ଯିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ। ଯେମିତି ମଶାଣି ପାଖରେ ହୋଇଗଲେ, ମଶାଣିର ଆରମ୍ଭ ରାସ୍ତା କଡ଼ରେ ଥିବା ଗୋଟିଏ ବରଗଛ ପାଖରେ ଲୁଚି ରହିଲେ। ଦୁଇ ଜଣ ସାଙ୍ଗ ସେଠାରେ ଥିବା ବେଣା ମୂଳରେ ଲୁଚି ବସିଲେ। ଅଧଘଣ୍ଟା ବିତିଗଲା ପରେ ସେମାନେ ଗୋଟିଏ ରୁଣଝୁଣ ଶବ୍ଦ ଶୁଣିଲେ। ଶମ୍ଭୁ ଶଙ୍କରକୁ ଆଖିଠାର ଦେଲା, ଆସିଗଲା ଦେଖ। ଶଙ୍କର ଧୀର କଣ୍ଠରେ, ଭାଇ, ଆଉ ଟିକେ ତଳକୁ ମୁଣ୍ଡ କରି ଶୋଇପଡ଼, ଶାନ୍ତ ହୋଇ ରହ, ଆମ ପାଖ ଦେଇଯିବ। ଶମ୍ଭୁ ଧୀର କଣ୍ଠରେ କହିଲା, ଭାଇ, ଯଦି ଆମ ଆଡ଼େ ମାଡ଼ି ଆସିଲା? ଶଙ୍କର କହିଲା, ଠେଙ୍ଗା କାହିଁକି ଅଛି, ଆମେ ନିର୍ଦ୍ଧୁମ ପିଟି ଚାଲିବା। ଯଦି ନ ପାରିଲେ ତାହେଲେ ତା ଗୋଡ଼ ତଳେ ପଡ଼ିଯିବା। ଶମ୍ଭୁ ଆଉ ଥରେ କହିଲା, ଭାଇ, ତୁ ଆଉ ଏ ବେଳରେ କମେଡ଼ି କରନା। ଶଙ୍କର କହିଲା, ଭାଇ ଦେଖ ତାକୁ, ସେ ଆମ କାମିନୀ ଭାଉଜ ନୁହେଁ ତ? ଶମ୍ଭୁ କହିଲା, ହେ ନା ମ, ସେ ଆମ ରେବତୀ ଭାଉଜ ପରି ଦେଖାଯାଉଛି ନା କ'ଣ? ଶଙ୍କର କହିଲା, ହେ ଯା ମ, ତୁଟା ଅନ୍ଧ ହୋଇଗଲୁଣି, ଦେଖ ତାର ଚାଲି ଭଲସେ ଦେଖ। ଶମ୍ଭୁ କହିଲା, ଆମ ପାଖରୁ ଜମା 50 ମିଟର ଦୂରରେ ଯାଉଛି, ଇଆଡ଼େ ଆସିବନି ତ? ଶଙ୍କର କହିଲା, ହେ ଚୁପ୍ ରହ, ଦେଖ ତା ମୁହଁକୁ ଦେଖ। ଶମ୍ଭୁ କହିଲା, ଆରେ ଭାଇ, ତତେ ମାନିଗଲି, ତୁ ଯାହା କହୁଥିଲୁ ସେଇଆ, ସେ ଆମ କାମିନୀ ଭାଉଜ। ତାମାନେ ଆମ କାମିନୀ ଭାଉଜ ସେ କଞ୍ଚାଖିଆ ଡାହାଣୀ। ଶଙ୍କର କହିଲା, ଭାଇ, ସେ ମଶାଣି କୂଅ ଆଡ଼କୁ ଗଲାଣି, ଆମେ ଚାଲ ଟିକେ ଆଗକୁ ଯିବା, ସେଠାରୁ ସବୁ ସ୍ପଷ୍ଟ ଦେଖାଯିବ। ଶମ୍ଭୁ କହିଲା, ଭାଇ, ମୋତେ ଡର ଲାଗୁଛି, ତୁ ଯିବୁ ଯଦି ଯା, ମୁଁ ଏଠି ଲୁଚି ବସିଛି। ଶଙ୍କର କହିଲା, ଆସ ମ, କିଛି ହେବନି, ସେ ଆମ କାମିନୀ ଭାଉଜ ପରା। ଯଦି ସେ ଆମ ପାଖକୁ ଆସିଲେ ତାଙ୍କ ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଯିବା ଆଉ କହିବା, କାମିନୀ ଭାଉଜ, ଆମେ ତୁମ ଦିଅର ପରା, କ'ଣ ଚିହ୍ନି ପାରୁନ? ଶମ୍ଭୁ କହିଲା, ଆଉ ତାପରେ ସେ ଜମା ଆମକୁ ଚିହ୍ନି ପାରିବେନି, ଆମ ଗୋଡ଼ ଆଡ଼ୁ ଆଗ ଚୋବେଇ ଚୋବେଇ ଖାଇଯିବେ। ଶଙ୍କର କହିଲା, ଆରେ ଚାଲ ଭାଇ, କିଛି ହେବନି, ମୁଁ ଅଛି, ଯାହା ହେବ ଦେଖାଯିବ। ଦୁଇ ଜଣ ସାଙ୍ଗ ଆଗକୁ ଗଲେ। ପ୍ରାୟ 200 ମିଟର ଦୂରରେ ଥାଇ ଗୋଟିଏ ଆମ୍ବ ଗଛ ମୂଳେ ଶୋଇକି ଚୁପଚାପ ଦେଖିଲେ। କୂଅ ଉପରେ କାମିନୀ ଭାଉଜ ବସିଗଲେ। କେଶଗୁଡ଼ାକ ଆପେ ଆପେ ଉଡ଼ି ଆସିଲା। କାମିନୀ ଭାଉଜ ଗୋଟାପଣେ ଥରୁଥିଲେ। ବିକଟାଳ ଶବ୍ଦରେ ଚିତ୍କାର କଲେ। ହାତ ଆଉ ଗୋଡ଼ର ଆଙ୍ଗୁଠି ଗୁଡ଼ାକ ସବୁ ଲମ୍ବା ହୋଇଗଲା। ଶରୀର ସାରା ତାଙ୍କର ଲୋମରେ ପରିପୂର୍ଣ୍ଣ ହୋଇଗଲା। ଆଖି ଗୁଡ଼ିକ ପୁରା ଲାଲ ରଙ୍ଗର ଉତ୍ତପ୍ତ ନିଆଁ ଭଳି ଜଳୁଥିଲା। ଧୀରେ ଧୀରେ ସମ୍ପୂର୍ଣ୍ଣ ବିକଟାଳ ମୁହଁ ହୋଇଗଲା। ଗୋଡ଼ ଦୁଇଟା ଉପରକୁ ଟେକି ହୋଇଗଲା। ଦୁଇ ହାତରେ ସେଠି କୂଅ ପାଖରେ ବୁଲିଲେ ସେ। ସେଠି ଯାହା ସବୁ ପଡ଼ିଥିଲା ଖାଇ ଚାଲିଲେ। ଦୀର୍ଘ ନିଶ୍ୱାସ ପକାଇ ଖାଲି ଗର୍ଜନ କଲେ। ଶଙ୍କର କହିଲା, ଭାଇ ଦେଖ, ଏବେ କାମିନୀ ଭାଉଜଙ୍କୁ ସମ୍ପୂର୍ଣ୍ଣ ଡାହାଣୀ କଳାଟା ଗ୍ରାସ କରିଛି। ସେ ଏବେ ପୁରା କଞ୍ଚାଖିଆ ଡାହାଣୀ ପାଲଟିଗଲେ। ଶମ୍ଭୁ କହିଲା, ଭାଇ, ଏକ ଘଣ୍ଟା କାଳ ଏମିତି ବିକଟାଳ ଦୃଶ୍ୟ ଚାଲିବ, ମୁଁ ଦେଖିଛି, ଚାଲ ଆମେ ଫେରିଯିବା। ଶଙ୍କର କହିଲା, ରହ, ଆଉ ଟିକେ ରହ, କାମିନୀ ଭାଉଜ ଆମର ଭଲରେ ନାଚୁଛନ୍ତି, ବିନା ଟିକେଟରେ ଆଗ ସିଟ୍ଟା ମିଳିଛି, ଦେଖିକି ଉପଭୋଗ କରିବା ନା। ଶମ୍ଭୁ କହିଲା, ଭାଇ, ତୋ ଗୋଡ଼ ଧରୁଛି, ଚାଲ ଏଠୁ ପଳାଇବା, ରାତି 2:30 ହେଲାଣି। ଶଙ୍କର କହିଲା, ଚୁପ୍ ରହ, ଦେଖ ଡାହାଣୀ କଳା ପ୍ରକୋପ ଧୀରେ ଧୀରେ କମି ଆସିଲାଣି, ରହ ଆଉ 15 ମିନିଟ୍, ଫିଲ୍ମ ସରି ଆସିଲାଣି, ହାପି ଏଣ୍ଡିଂଟା ଦେଖିକି ଯିବା। ଶମ୍ଭୁ ଆଖି ବୁଜି ଉପର ମୁହଁ କରି ଶୋଇପଡ଼ିଲା। କହିଲା, ଆରେ ମୁଁ ଦେଖିଛି, ତୁ ଦେଖ। ଏବେ ଦେଖ, ପୁଣି କୂଅ ଉପରେ ବସି ତାଙ୍କର ପୂର୍ବ ଅବସ୍ଥାକୁ ଫେରି ଆସିବେ। ଶଙ୍କର କହିଲା, ହଁ ତ। ଶମ୍ଭୁ କହିଲା, ଏବେ ଦେଖ, ସେଠି ମାଠିଆରେ ପାଣି କାଢ଼ି ତାଙ୍କ ଦେହରେ ଢାଳି ହେବେ। ଶଙ୍କର କହିଲା, ଆରେ ହଁ ତ। ଶମ୍ଭୁ କହିଲା, ଏବେ ଦେଖ, ସେଠି ଥିବା ତୁଳସୀ ପତ୍ରକୁ ଚୋବାଇ ଚୋବାଇ ଖାଇବେ। ଶଙ୍କର କହିଲା, ହଁ ତ, ଖାଇଲେ। ଶମ୍ଭୁ କହିଲା, ଏବେ ଦେଖ, ସିଧା ସେ ଘରକୁ ଫେରିଯିବେ। ଶଙ୍କର ଧୀର କଣ୍ଠରେ କହିଲା, ଚୁପ୍ କର, ଆମଠାରୁ ଜମା 20 ମିଟର ଦୂରରେ ଯାଉଛନ୍ତି। କି ଆଶ୍ଚର୍ଯ୍ୟ, କୁଆଡ଼େ ଗଲା ସେ? ଏ ଶମ୍ଭୁ ଦେଖ, କାମିନୀ ଭାଉଜ ଅଦୃଶ୍ୟ ହୋଇଗଲେ। ଏଇଠି ପରା ଯାଉଥିଲେ, କୁଆଡ଼େ ଗଲେ ସେ? ଶମ୍ଭୁ ଉଠି ପଡ଼ି କହିଲା, କାହିଁ କେଉଁଠି ଦେଖାଯାଉନାହାନ୍ତି ତ। ଚାଲ ଭାଇ, ରାତି 3ଟା ବାଜିଲାଣି। ଶଙ୍କର ଥରି ଥରି କହିଲା, ଭାଇ, ଆମ ପଛକୁ ଅନା। ଶମ୍ଭୁ କହିଲା, କ'ଣ ହେଲା କି? ଶଙ୍କର ଛେପ ଢୋକି କହିଲା, ଅନାରେ ଭାଇ। ଶମ୍ଭୁ ପଛକୁ ଦେଖି କହିଲା, ଏ ତ ଆମ କାମିନୀ ଭାଉଜ। ଶଙ୍କର ଥରି ଥରି କହିଲା, ଆମ ଆଡ଼କୁ ରାଗିକି ଚାହିଁଛନ୍ତି। ଏହି ସମୟରେ କାମିନୀ ଭାଉଜ ବିକଟାଳ ଚିତ୍କାର କରି କହିଲେ, ଛାଡ଼ିବିନି କାହାକୁ। ଶମ୍ଭୁ କହିଲା, ଭାଇ ଭାଗ, ଭାଗ ଏଠୁ। ଶଙ୍କର କହିଲା, ତୁ ବି ଭାଗ। ଦୁହେଁ ଜୀବନ ବିକଳରେ ଦୌଡ଼ିଲେ। ପ୍ରାୟ 1 କିଲୋମିଟର ଦୂର ଯାଇ ଶମ୍ଭୁ କହିଲା, ଭାଇ, ଆମେ 1 କିଲୋମିଟର ଆସିଗଲୁଣି, ମଶାଣିର ବାଟ ବି ସରୁନି। ଶଙ୍କର ଧଇଁ ସଇଁ ହୋଇ କହିଲା, ହଁ ରେ ଭାଇ, ଯେଉଁ ଜାଗାରୁ ଦୌଡ଼ିବା ଆରମ୍ଭ କରିଥିଲେ ପୁଣି ଆସିକି କ'ଣ ସେଇଠି ପହଞ୍ଚିଗଲେ, କିଛି ବୁଝି ହେଉନି। ଶମ୍ଭୁ କହିଲା, ମୋତେ ଲାଗୁଛି କାମିନୀ ଭାଉଜ ଏବେ ବି ତାଙ୍କର ସମ୍ପୂର୍ଣ୍ଣ ଡାହାଣୀ କଳାରୁ ବାହାରକୁ ଆସିନାହାନ୍ତି। ତାଙ୍କ ସ୍ୱର ବି ଡାହାଣୀର ଥିଲା, ତେଣୁ ସେ ଆମ ଉପରେ ତାଙ୍କର ମାୟାଜାଲ ବିଛାଇ ଦେଇଛନ୍ତି। ଶଙ୍କର କହିଲା, ମୋତେ ବି ସେଇଆ ଲାଗୁଛି, ସେ ଆମ ଚଲା ବାଟକୁ ବନ୍ଦୀ କରି ଦେଇଛନ୍ତି। ତାଙ୍କ ଇସାରାରେ ଆମେ ଦୁହେଁ ବର୍ତ୍ତମାନ ଅଛୁ। ଦୁଇ ଜଣଙ୍କ ଦେହରୁ ଗମ ଗମ ଝାଳ ବୋହି ଯାଉଥିଲା, ଥକି ଯାଇଥିଲେ ସେମାନେ। ଶମ୍ଭୁ କହିଲା, କ'ଣ କରିବା, ଆଉ କୁଆଡ଼େ ଦୌଡ଼ିବା? ବାଟ ତ ମିଳୁନି, ଯେତେ ଦୌଡ଼ିଲେ ବି ସେଇଠି ପହଞ୍ଚି ଯାଉଛେ। ଶଙ୍କର କହିଲା, ଭାଇ, ଆଗକୁ ଅନା। ଶମ୍ଭୁ କହିଲା, ଏ ତ ଆମ କାମିନୀ ଭାଉଜ। କାମିନୀ ଦାନ୍ତ କଡ଼ମଡ଼ କରି ବିକଟାଳ ଶବ୍ଦରେ କହିଲା, ଏଠି କ'ଣ କରୁଥିଲ? ଛାଡ଼ିବିନି ତୁମମାନଙ୍କୁ। ଶଙ୍କର କହିଲା, କାମିନୀ ଭାଉଜ, ଆମକୁ ଚିହ୍ନି ପାରୁନ? ଆମେ ତୁମ ଗାଁ ହିସାବର ତୁମ ଦିଅର ହେବୁ। କାମିନୀ ଆଉ ଥରେ କହିଲା, ଛାଡ଼ିବିନି କାହାକୁ। ଅତି ଉଚ୍ଚ ସ୍ୱରରେ ବିକଟାଳ ଗର୍ଜନ କରି ଚତୁର୍ଦିଗ କମ୍ପାଇ ଦେଲା ସେ। କାମିନୀ ଭାଉଜ ସାଧାରଣ ସ୍ତ୍ରୀ ଲୋକ ଭଳି ଦିଶୁଥିଲେ ମଧ୍ୟ ସ୍ୱରରେ କିଛି ପରିବର୍ତ୍ତନ ଘଟିଥିଲା। ସ୍ୱରଟା ଡାହାଣୀର ସ୍ୱର ଭଳି ଲାଗୁଥିଲା, ଯାହା ଦୁଇ ସାଙ୍ଗକୁ ଛାନିଆ କରିଦେଇଥିଲା। ଶମ୍ଭୁ ଶଙ୍କର କାନରେ ଧୀରେ ଧୀରେ କହିଲା, ଭାଇ, ଆଉ କିଛି କହନା। ଯଦି କାମିନୀ ଭାଉଜ ଅଧିକା ରାଗିଗଲେ ସେ ନିଶ୍ଚିତ ସମ୍ପୂର୍ଣ୍ଣ କଞ୍ଚାଖିଆ ଡାହାଣୀ ପାଲଟିଯିବେ। ତାପରେ ଆମେ ଏଠାରୁ ମୁକୁଳି ପାରିବା ନାହିଁ। ଶଙ୍କର କହିଲା, ଏବେ ଆମେ କ'ଣ କରିବା କହ? ଶମ୍ଭୁ କହିଲା, କେବଳ ଗୋଟିଏ ବାଟ ଅଛି। ଶଙ୍କର କହିଲା, କ'ଣ ଅଛି, ଜଲ୍ଦି କହ। ଶମ୍ଭୁ କହିଲା, ଚାଲ ଆମେ ଦୁଇ ଜଣ ମିଶି ହନୁମାନ ଚାଳିଶା ବୋଲିବା। ଶଙ୍କର କହିଲା, ଠିକ୍ ଅଛି, ବୋଲି ଚାଲ। ଦୁହେଁ ଆଖି ବୁଜି ହାତ ଯୋଡ଼ି ଉଚ୍ଚ ସ୍ୱରରେ ବୋଲି ଚାଲିଲେ। ହନୁମାନ ଚାଳିଶା ଶେଷ ହେଲା ପରେ ଦୁହେଁ ଭକ୍ତିରେ ହନୁମାନଙ୍କୁ ନମସ୍କାର କରି ଆଖି ଖୋଲିଲେ। ଶମ୍ଭୁ କହିଲା, ଭାଇ, ଏବେ ଆମେ ପୁରା ବିପଦ ମୁକ୍ତ ହୋଇଯାଇଛେ। ଶଙ୍କର କହିଲା, ହଁ, କାମିନୀ ଭାଉଜ କେଉଁଠି ଦେଖାଯାଉନାହାନ୍ତି। ଦୁହେଁ ଚାରିଆଡ଼େ ଟର୍ଚ୍ଚ ମାରି ଦେଖିଲେ, କେହି କେଉଁଠି ବି ନାହାନ୍ତି। ଶମ୍ଭୁ ଦୀର୍ଘ ନିଶ୍ୱାସ ମାରି କହିଲା, ଓରେ ଭାଇ, ଶାନ୍ତି ମିଳିଲା, ଏବେ ପୁରା ଶାନ୍ତି। ଶଙ୍କର କହିଲା, କିନ୍ତୁ ଆଜି ରାତିରେ ଯାହା ଘଟିଲା କେବେ କାହାକୁ କହିବୁ ନାହିଁ, ନଚେତ ଆମ କାମିନୀ ଭାଉଜ ବଦନାମ ହୋଇଯିବେ। ଏମିତିରେ ବି ସେ ଆମକୁ ମଧ୍ୟ ଚିହ୍ନି ପାରିଲେ ନାହିଁ, ତେଣୁ ତାଙ୍କର ଏ ବିଷୟରେ କିଛି ମନେ ନଥିବ, କାରଣ ସେ ତ ଡାହାଣୀ କଳାରେ ସମ୍ପୂର୍ଣ୍ଣ ବର୍ତ୍ତି ନଥିଲେ। ତେଣୁ ଆମେ ଦୁହେଁ ଏ ଘଟଣାକୁ ଲୁଚେଇ ରଖିବା। ଶମ୍ଭୁ କହିଲା, ତୁ ଠିକ୍ କହିଛୁ ଭାଇ, ଯଦି ଏ ଘଟଣା ପ୍ରଘଟ ହେବ ତାହେଲେ ସୁନ୍ଦର ଘର ସଂସାରଟି ଉଜୁଡ଼ି ଯାଇପାରେ। ଶଙ୍କର କହିଲା, ଚାଲ ଭାଇ, ଏ ଘଟଣାକୁ ଗୋଟିଏ ସ୍ୱପ୍ନ ଭାବି ଭୁଲିଯିବା। ଠିକ୍ ଅଛି ଭାଇ। ଏହି ଘଟଣାର 2 ଦିନ ପରେ ସେମାନେ ଦୁହେଁ ଇଣ୍ଡିଆନ୍ ଆର୍ମି ରାଲିରେ ଉତ୍ତୀର୍ଣ୍ଣ ହୋଇଗଲେ। ପରବର୍ତ୍ତୀ ସମୟରେ ସେମାନେ ଇଣ୍ଡିଆନ୍ ଆର୍ମି ଫୋର୍ସରେ ଜଏନ୍ କଲେ। ଏବେ ସେମାନେ ୱେଷ୍ଟର୍ଣ୍ଣ କମାଣ୍ଡୋ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିଛନ୍ତି।